ସୁଦଶା ବ୍ରତ ପାଇଁ ଚଳଚଞ୍ଚଳ ଥିଲା ରାଜଧାନୀର ବିଭିନ୍ନ ମନ୍ଦିର। ମା ଲକ୍ଷ୍ମୀଙ୍କର ଏହି ବ୍ରତ ପାଳନ ପଛରେ ଅନେକ କିମ୍ବଦନ୍ତୀ ରହିଛି। ମା ଲକ୍ଷ୍ମୀ ଧନଦାତ୍ରୀ, ତେଣୁ ତାଙ୍କ ପାଇଁ ବ୍ରତ ରଖିଲେ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସୁଦଶା ବ୍ରତ ପାଳନ କରାଯାଏ। ଏହି ଦିନ ଓଡ଼ିଆ ଘରର ସଧବା ମହିଳାମାନେ ମା ଲକ୍ଷ୍ମୀଙ୍କୁ ପୂଜା କରି ବ୍ରତ ପିନ୍ଧିବାର ବିଧି ରହିଛି। ତେବେ କିଏ ଘରେ ତ ଆଉ କିଏ ମନ୍ଦିରରେ ପୂଜା କରିଛନ୍ତି। 10 ପ୍ରକାରର ଫୁଲ ସହ ମାଙ୍କୁ ଧଳା ମଣ୍ଡା ଭୋଗ ଲାଗି କରାଯାଏ।
ଯେଉଁମାନେ ସଧବା ସ୍ତ୍ରୀ ଲୋକ, ସେମାନେ ତାଙ୍କର ଆଜୀବନ ପର୍ଯ୍ୟନ୍ତ ଏଇ ବ୍ରତ ସଂକଳ୍ପ କରି ମହାଲକ୍ଷ୍ମୀ ବ୍ରତ କରିଥାନ୍ତି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ବ୍ରତଟିକି ହାତରେ ବାନ୍ଧିଥାନ୍ତି। ଆ ଦ୍ୱାରା ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳାତି ହେବା ସଙ୍ଗେ ସଙ୍ଗେ ମହାଲକ୍ଷ୍ମୀ ହେଉଛି ଧନଦାତ୍ରୀ, ତେଣୁ ସେମାନଙ୍କର ସୁଖରେ କାଳାତିପାତ ହୁଏ। ଏ ଆମର ପରମ୍ପରା ବିଧାନ ଅଛି।
ମା ଲକ୍ଷ୍ମୀଙ୍କ ପାଖରେ ବ୍ରତ ପୂଜା କରିବା ପରେ ମାଙ୍କର 10ଟି ନାଁରେ ଗଣ୍ଠି ପକାଇ ଏହାକୁ ମହିଳାମାନେ ହାତରେ ଧାରଣ କରନ୍ତି। ଏହି ବ୍ରତ କଲେ ପରିବାର ଉପରେ ମାଙ୍କର ଆଶୀର୍ବାଦ ରୁହେ ବୋଲି ବିଶ୍ୱାସ ରହିଛି।
ଲକ୍ଷ୍ମୀଙ୍କର ଏଇଟା ସୁଦଶା ବ୍ରତ ପ୍ରଥମ, ମାନେ ତାଙ୍କର ମେନ୍ ବ୍ରତ। ଏଥିରେ ଆମେ ଗୁଆ ବସେଇକି, ମାଆଙ୍କୁ ବସେଇକି, ପିଢ଼ା ଉପରେ ଗୁଆ ବସେଇକି, ଗୁଆକୁ ବ୍ରତ ଧାରଣ କରିକି ସ୍ୱାମୀଙ୍କ ପାଇଁ, ଘରର କଲ୍ୟାଣ ପାଇଁ ଆମେ ସଧବା ସ୍ତ୍ରୀ ଲୋକମାନେ କରୁ ଏ ପୂଜାକୁ।
ସୁଦଶା ବ୍ରତ ଯେଉଁ ଶୁକ୍ଳ ପକ୍ଷରେ ପଡ଼ିଲେ, ଗୁରୁବାର ଦଶମୀ ଦିନରେ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ। ଆଉ ଏଇଟା ତ ପରମ୍ପରା ରହିଆସିଛି, ଆଉ ଆମେମାନେ ବି ପୂର୍ବ ଲୋକଙ୍କ ଭଳି ବି କରୁଛୁ।
ସୁଦଶା ବ୍ରତ ପାଇଁ ରାଜଧାନୀର ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।